ମୁଁ କଟକରୁ ଆସିଛି, ପୁଷ୍ପାରାଣୀ ସାହୁ।
ପୁଷ୍ପାରାଣୀ ସାହୁ କଟକରୁ ଆସିଛନ୍ତି। ଟିକେ ବୁଲି ଯାଆନ୍ତୁ ସିଧା। ଆଚ୍ଛା ହଉ, କ'ଣ କେମିତି ଅନୁଭବ ରହିଛି କୁହନ୍ତୁ?
ପ୍ରଭୁଙ୍କର କଥା କ'ଣ କହିବି, ସେ ତ ସବୁ ମୁହୂର୍ତ୍ତରେ ଆମ ଡାକ ଶୁଣିଛନ୍ତି। ମୁଁ ଯେବେ ବି ପ୍ରଭୁଙ୍କୁ ଡାକେ, ଯେବେ ବି ଇଏ କରେ, ସେ ମୋତେ ବହୁତ ସାହାଯ୍ୟ ହେଇଛନ୍ତି। ଏବେ
ସବୁଠାରୁ ବଡ଼ ସାହାଯ୍ୟ ଆଉ ସବୁଠୁ ଅଧିକା ଡାକିବା କେବେ, ସେଇ କଥାଟି ଟିକେ କୁହନ୍ତୁ।
କ'ଣ କେଉଁ ମୁହୂର୍ତ୍ତର କଥା କହିପାରିବି? ମୁଁ ସବୁବେଳେ ହିଁ ତାଙ୍କୁ ଡାକେ। ଆଉ
ସବୁବେଳରୁ ଗୋଟିଏ ବେଳ କଥା ଟିକେ କୁହନ୍ତୁ।
ଏବେ ତ କିଛି ଦିନ ତଳେ ପୁରୀ ଆସିଥିଲି, ମୁଁ ଏଇଠି ବି କହିଛି, ମାନେ ଘର ପାଇଁ ବହୁତ ଆମେ ହଇରାଣ ହେଉଥିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ସେଇ କାଳିଆ ହିଁ ଜଣେ ଆସିକି ମୋତେ ମାନେ ଚିହ୍ନିନି କିଛି ନାହିଁ, ହଠାତ୍ ଆସି କହିଲେ, ମା ତୋତେ ଘର ଦରକାର। ମୁଁ କହିଲି ହଁ, ମୋର ଘର ଦରକାର। ସେ ସାଙ୍ଗେ ସାଙ୍ଗେ ମାନେ ଜଣଙ୍କୁ ଡାକିକି ୟାକୁ ଘର ଦେ ବୋଲି ମୋତେ ଘର ଦେଇଦେଲେ। ସେଇଟା ତ ମୋର ବହୁତ ବଡ଼ ଅନୁଭୂତି। ତାପରେ ମୁଁ ଆଉ ତାଙ୍କୁ ଖୋଜିକି ପାଇନି।
ଆପଣଙ୍କ ଘର ବନେଇବାରେ ଆପଣ ଘର ତିଆରି କରିଛନ୍ତି ଯେଉଁ ସେ ଜାଗାରେ କେଉଁଠି?
ମୋର ଏଠି ଘର ନାହିଁ, ମୁଁ ପୁରୀରେ ଏଇଠି ଆସେ ରହେ।
ଗାଁରେ?
ଗାଁରେ କଟକରେ ଆମର ଘର ଅଛି, ନିଜ ଘର ଅଛି।
କେମିତିଆ କ'ଣ ଘର?
ଆମର ରାଧାମାଧବ ମନ୍ଦିର, ଆମ ଘରେ ନିଜ ରାଧାମାଧବ ମନ୍ଦିର ଅଛି। ଆମେ ପୂଜା ସେବା ସବୁ କରୁ। ତା ସାଙ୍ଗେ ମୁଁ ଭାଗବତ ଗୀତା ପଢ଼େ, ଆଉ ସବୁଦିନ ବିଷ୍ଣୁ ସହସ୍ର ନାମ ବି ପଢ଼େ। ଗୋଟେ ଦିନ ବି ମାନେ ଏମିତି ଅସୁବିଧା ପଡ଼ିଥିଲି କି ଦେହ ମୁଣ୍ଡ ହେଲେ ପଢ଼ିପାରେନି।
ଭାଗବତ ପଢ଼ା ଆପଣ କେବେଠାରୁ ଆରମ୍ଭ କଲେ?
ଭାଗବତ ପଢ଼ା 10 ବର୍ଷ ହେଇଯିବ ପଢ଼ିବା ଆମର।
10 ବର୍ଷ ହେଇଗଲାଣି। କ'ଣ ଏମିତି ହେଲା ହଠାତ୍ ଆପଣଙ୍କ ମନକୁ ଆସିଲା ନାଇଁ ମୁଁ ଭାଗବତ ପଢ଼ା ଆରମ୍ଭ କରିବି?
ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଭାଗବତ ଜଗନ୍ନାଥ ପତିତପାବନଙ୍କର ମନ୍ଦିର ଅଛି, ମୁଁ ସେଇଠି ଯାଏ। ସେତେବେଳେ କି ମୁଁ ଏମିତି ବି ମୁଁ ସେତେବେଳେ ଆଇଁଷ ବି ଖାଉଥିଲି, କେଜାଣି କି ପରିବର୍ତ୍ତନ ଆସିଲା ମୁଁ ଜାଣିନି, କିନ୍ତୁ ସେଠି ଗଲାଠୁ ସେଠି ମାନେ ମାସେ 2 ମାସ ବସିଲା ପରେ ମୋତେ ଗୋଟେ ଆମିଷ ପ୍ରତି ଗୋଟେ ଘୃଣା ଚାଲି ଆସିଲା। ଆଉ ମନ ଭିତରେ ଆସିଲା ଯେ ମୁଁ ସବୁଦିନ ଭାଗବତ ପଢ଼ିବି, ମୁଁ ଭାଗବତ ପଢ଼ିବି। କିନ୍ତୁ ସେତେବେଳେ ମୋ ପାଖରେ ଭାଗବତ ବହି ନଥିଲା। ମୋ ବଡ଼ ଯା ଆମ ଘରେ ପଢ଼ନ୍ତି, ସିଏ ପଢ଼ନ୍ତି ଯେହେତୁ ବଡ଼ ସିଏ, ମୁଁ ଭାବିଲି, ମୁଁ କହିଲି ପ୍ରଭୁ ମୁଁ ପଢ଼ିବି ପୁଣି ସିଏ ପଢ଼ିବେ, କିଛି କ୍ଷତି ହେବ କ'ଣ ହେବ, ସେଇଟା ଡରୁଥିଲି। କିନ୍ତୁ ପଚାରିଲି କେତେ ଜଣ ବ୍ରାହ୍ମଣଙ୍କୁ, ସେମାନେ କହିଲେ ସେଥିରେ କିଛି ନାହିଁ, ଆପଣ ପଢ଼ିପାରିବେ, ଯିଏ ବି ପଢ଼ନ୍ତୁ, ଯେତେ ଯେତେ ଥର ବି ପଢ଼ନ୍ତୁ ସେଥିରେ କିଛି ନାହିଁ। ତାପରେ ମୁଁ ଭାଗବତ ବହି କିଣିକି ଆଣିକି ବିଷ୍ଣୁ ସହସ୍ର ନାମ ସବୁ ପଢ଼େ।
ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ। ଆମର ସକାଳ ମାନେ 5ଟା ବେଳେ ଉଠିଲା ମାନେ ଆଗେ ଟିଭି ଲାଗିବ, ଆଉ ଯେତେବେଳେ ପର୍ଯ୍ୟନ୍ତ ଚାଲିଥିବ ଟିଭି, ବାହାରେ ଗଲେ ଟିଭିଟା ବନ୍ଦ ହେବ। ଆଉ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଆମର ଆଉ କିଛି ଲାଗେ ହିଁ ନାହିଁ କହିଲେ ଚଳେ। କାହିଁକିନା ହଁ, ଅନ୍ୟ ଅନ୍ୟ ନମିତା ମ୍ୟାମ୍ଙ୍କର ଅନ୍ୟ ଅନ୍ୟ ଚ୍ୟାନେଲ୍ ଗୁଡ଼ା ଦେଖୁ, ସେଗୁଡ଼ା ଟିକେ ଭଲ ଲାଗେ, ଠାକୁରଙ୍କ ଆଧ୍ୟାତ୍ମିକ ସବୁ ଦିଏ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ଟା ମୁଁ, ମୋ ହଜବେଣ୍ଡ, ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଆମେ ଆମ ଟିଭି ଲାଗିଲା ମାନେ ସେଇଟା ହିଁ ଲାଗିବ, ଆମେ ସେଇଟା ନ ଦେଖିଲେ ଆମେ ରହିପାରିବୁନି। ମାନେ ଏଇଭଳିଆ ଆମର ପରିସ୍ଥିତି। ଶୋଇକି ଉଠିବୁ, ଦ୍ୱିପହରେ ଉଠିବୁ, ଖାଇସାରିବୁ, ମାନେ ଆମର ଆଗେ ସେଇ ଟିଭିଟା ଲାଗିବା କଥା ଲାଗିବ। ଆଉ ଆମେ ଶୁଣିବୁ, ଦେଖିବୁ, ନ ବି ଦେଖେ କାମ କରୁଥିବି, ଗୁଣୁଗୁଣୁ ହେଉଥିବି, ଆଉ ଠାକୁରଙ୍କୁ ଦର୍ଶନ ମଝିରେ ମଝିରେ ଆସି ପତିତପାବନଙ୍କୁ ଦର୍ଶନ କରୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।